2022 ମାଁ ମାଉଳୀ ଭଲିବଲ୍ ଟୁର୍ଣ୍ଣାମେଣ୍ଟର ବିଜୟ ମୁକୁଟ ପଲସାଗୁଡ଼ା ବୋର୍ଡ ସେ ତାର ନାଁରେ କରିନେଇଛି। ପୁଣି ଥରେ ଆମେ ଆସୋସିଏସନ ତରଫରୁ ୱିନର ଟିମ୍କୁ ଆମେ କଂଗ୍ରାଚୁଲେସନ ଜଣାଉଛୁ। ମୁଁ ଅନୁରୋଧ କର୍ମି ଉଭୟ ଦଳର ଅଧିନାୟକ ସେ ତାଙ୍କର ଦଳ ବା ସେନା ସହିତ ବର୍ତ୍ତମାନ ମଞ୍ଚ ସାମ୍ନାରେ ବସିବେ। ଆମେ ବର୍ତ୍ତମାନ ଦ୍ୱିତୀୟ ବର୍ଷ ମାଁ ମାଉଳୀ ଭଲିବଲ୍ ଟୁର୍ଣ୍ଣାମେଣ୍ଟର ଶେଷ ପରିଚୟରେ ଆମେ ପହଞ୍ଚିବା, ଶେଷ ପାଦ ଦେଶରେ ଆମେ ବର୍ତ୍ତମାନ ପହଞ୍ଚିଛେ।
ମାଟିରେ ଖେଳିଛ, ମାଟିରେ ବସ। ମାଟି ହିଁ ଜୀବନ, ମାଟି ହିଁ ଜୀବନ।
ହ୍ୟାଲୋ।
ହଁ।
2022ର ଅନେକ ଅନେକ ଅଭିନନ୍ଦନ ଏବଂ ଶୁଭେଚ୍ଛା। ଦ୍ୱିତୀୟ ବର୍ଷ ମାଁ ମାଉଳୀ ଭଲିବଲ ଆସୋସିଏସନ ଲୋକାପଡ଼ା ଦ୍ୱାରା ଆୟୋଜିତ ଆଜିର ଏହି ଟୁର୍ଣ୍ଣାମେଣ୍ଟ ଉପସ୍ଥିତ ଥିବା, ଆଜି ମଞ୍ଚରେ ମଞ୍ଚାସୀନ ହୋଇଥିବା ସମସ୍ତ ଅତିଥି, ଅଧିକାରୀ ଏବଂ ଆୟୋଜକ କମିଟିର ସମସ୍ତ ବନ୍ଧୁଗଣ, ଆଜିକାର ଏ ଟୁର୍ଣ୍ଣାମେଣ୍ଟର ଅନ୍ତିମ ବା ଉଦଯାପନୀ ମହୋତ୍ସବ ପୁରସ୍କାର ବିତରଣୀ କାର୍ଯ୍ୟକ୍ରମରେ ଆମେ ଯେଉଁ ମହାନ ଅତିଥିମାନଙ୍କୁ ଆମ ଗହଣରେ ପାଇଛେ, ମୁଁ ବର୍ତ୍ତମାନ ତାଙ୍କର ପରିଚୟ ପ୍ରଦାନ କରୁଛି ଏବଂ ମୁଁ ଆମର କୋଚ୍ ସାର୍, ମୁଁ ଶିକ୍ଷକ ଆନନ୍ଦ ଦାସ ସାର୍ଙ୍କୁ ଅନୁରୋଧ କରିବି, ସେ ମଧ୍ୟ ଆମ ମଞ୍ଚରେ ମଞ୍ଚାସୀନ ହେବେ। ପ୍ଲିଜ ଶିକ୍ଷକ ସାର୍, ଶିକ୍ଷକ ସାର୍, ଆପଣଙ୍କ ଲାଗି ମଧ୍ୟ ମଞ୍ଚରେ ମଞ୍ଚାସୀନ ହେବା। ଆଜିକାର ସଭାର ସଭାପତି ଭାବରେ ଆମେ ଏ ସଭାର ସଭାପତି ଭାବରେ ଆମର ଯୋଉ ସଭାପତି ଦାୟିତ୍ୱ ଦେଉଛୁ, ମଞ୍ଚରେ ବିରାଜମାନ କରିଥିବା ଅବସରପ୍ରାପ୍ତ ଶିକ୍ଷକ ଶ୍ରୀଯୁକ୍ତ ହରିଶ୍ଚନ୍ଦ୍ର ସାହୁ ଆଜିକାର ସଭାର ସଭାପତି ଦାୟିତ୍ୱ ତାଙ୍କୁ ଆମେ ତାଙ୍କ ଉପରେ ନ୍ୟସ୍ତ କରୁଛୁ। ତା ସହ ମୋତେ ଅତିଥିମାନଙ୍କର ପରିଚୟ ପ୍ରଦାନ କରିବାର ଦାୟିତ୍ୱ ମୋତେ ଅର୍ପଣ କରିଛନ୍ତି, ସେଥିପାଇଁ ଆୟୋଜକ ଦଳର ସମସ୍ତ ବନ୍ଧୁମାନଙ୍କୁ ମୁଁ ମୋର କୃତଜ୍ଞତା ଜ୍ଞାପନ କରି ସାଧୁବାଦ ଜଣାଉଛି। ଆଜିକାର ସଭାର ମୁଖ୍ୟ ଅତିଥି ଭାବରେ ଆମ ଗହଣରେ ମଞ୍ଚରେ ମଞ୍ଚାସୀନ ଅଛନ୍ ଭାରତୀୟ ଜନତା ପାର୍ଟିର ଆଗଧାଡ଼ି ନେତା। ସବୁବେଳେ ଆପଣମାନେ ଜାଣିଛନ୍ତି ଭାରତୀୟ ଜନତା ପାର୍ଟି କଣ, କିଏ କାହା ନିର୍ଦ୍ଦେଶରେ ଚାଲେ, କଣ ତାର କାର୍ଯ୍ୟ। ସେଣ୍ଟର ସାଙ୍ଗରେ ଗାଁ ଗହଳିରେ ମଧ୍ୟ ଅଛନ୍, ଜିଲ୍ଲା ସ୍ତରରେ ମଧ୍ୟ ଅଛନ୍। ସେ ସାଙ୍ଗରେ ଆମ ଗହଣରେ ଅଛନ୍ ଭାରତୀୟ ଜନତା ପାର୍ଟିର ଆଗଧାଡ଼ି ନେତା ଶ୍ରୀଯୁକ୍ତ ଶିବଦତ୍ତ ମିଶ୍ର ଆଜିର ଏହି ମଞ୍ଚରେ ସଭାପତି, ଆମର ସଭାପତି ମୁଖ୍ୟ ଅତିଥି ଭାବରେ ରହିଛନ୍ତି। ତାଙ୍କ ବହୁମୂଲ୍ୟ ସମୟ ଆମେ ଦେଇଥିବାରୁ ଆମ ଅନୁଷ୍ଠାନ ତରଫରୁ ତାଙ୍କୁ ଆମେ ଅନେକ ଅନେକ କୃତଜ୍ଞତା ଏବଂ ସାଧୁବାଦ ଜଣାଉଛୁ। ତତ୍ସଙ୍ଗେ ତାଙ୍କ ଡାହାଣ ପାଖରେ ଅଛନ୍ତି ଲୋକାପଡ଼ା ପ୍ରାଇମେରୀ ସ୍କୁଲ ଶିକ୍ଷକ ଶ୍ରୀଯୁକ୍ତ ତରଣୀସେନ ପ୍ରଧାନ ଆମ ମଞ୍ଚରେ ସମ୍ମାନିତ ଅତିଥି ଭାବରେ ମଞ୍ଚାସୀନ ହୋଇଛନ୍ତି। ତାଙ୍କ ଡାହାଣ ପାଖରେ ଅଛନ୍ତି ଲୋକାପଡ଼ା ଗ୍ରାମ ପଞ୍ଚାୟତର ସରପଞ୍ଚ। ଆପଣମାନେ ସମସ୍ତେ ଜାଣିଥିବେ, ଆପଣଙ୍କର ସମସ୍ତଙ୍କର ଅତି ଜଣାଶୁଣା, ଅତି ପ୍ରିୟ, ଆମ ସମସ୍ତଙ୍କର ମୁଖ୍ୟ ଶ୍ରୀଯୁକ୍ତ ଅନନ୍ତ ଚରଣ ପ୍ରଧାନ ଆମ ଗହଣରେ ସମ୍ମାନିତ ଅତିଥି ଭାବରେ ମଞ୍ଚାସୀନ ଅଛନ୍ତି। ତାଙ୍କ ଡାହାଣ ପାଖରେ ଅଛନ୍ତି 17 ନମ୍ବର ଜୋନ୍। ଆପଣମାନେ ସମସ୍ତେ ଜାଣିଥିବେ, ଜିଲ୍ଲା ପରିଷଦ ଜୋନ୍ ଅଛି, ବଲାଙ୍ଗୀର 34ଟା ଜୋନ୍ ଅଛି, ଆପଣମାନେ ସମସ୍ତେ ଜାଣିଥିବେ। 17 ନମ୍ବର ଜୋନ୍ର ଜୋନ୍ ଭାରତୀୟ ଜନତା ପାର୍ଟିର ଜୋନ୍ ସଭାପତି ଶ୍ରୀଯୁକ୍ତ ସୁଦାମ ଜେନା ଆମ ଗହଣରେ ସମ୍ମାନିତ ଅତିଥି ଭାବରେ ଆମ ମଞ୍ଚରେ ମଞ୍ଚାସୀନ ଅଛନ୍ତି। ମୁଁ କହୁଛି, ଆଜି ଯୋଉ ସଭାପତି ଦାୟିତ୍ୱ ଆମେ ଯାହାକୁ ଦେଇଛେ, ଶ୍ରୀଯୁକ୍ତ ହରିଶ୍ଚନ୍ଦ୍ର ସାହୁ ଆଜ୍ଞାଙ୍କୁ, ମୁଁ ଆସିବା କ୍ଷଣି ଦେଖିଛି ମ୍ୟାଚର ପ୍ରାରମ୍ଭରୁ ଆଜ୍ଞାଙ୍କର ବହୁମୂଲ୍ୟ ସମୟ ଦେଇକିରି ଖେଲକେ ତଦାରଖ କରୁଛନ୍, କାଣା ହେଲା ନାଇଁ, କାଣା ହେଲା, କେନ୍ତା ଚାଲିଛେ, ପିଲାମାନଙ୍କୁ ଉତ୍ସାହ ଦଉଛନ୍। ସେଥିଲାଗି ଆଜ୍ଞାକେ ମୁଇଁ ଟିକେ ମୋର ତରଫରୁ ଆଉ ବଲାଙ୍ଗୀର ଭଲିବଲ ଆସୋସିଏସନ ଯେନ୍ ଅଛି ତାର ତରଫରୁ ଆଜ୍ଞାଙ୍କର ଏତ୍କି ସ୍ନେହ ସହାନୁଭୂତି ଯେନ୍ ରହୁଛେ, ତାର ଲାଗି ନିହାତି ମୁଇଁ ଆଜ୍ଞାଙ୍କର ପାଖରେ ଚିରଋଣୀ। ଏନ୍ତା ଆଶୀର୍ବାଦ ଥାଉ, ଏନ୍ତା ସହଯୋଗ ଥାଉ, ଆଗାମୀ ଦିନରେ ଏ ଗାଁରେ ଉଚ୍ଚସ୍ତରୀୟ ଖେଳାଳି ଯିବେ। ପରିଶେଷରେ ଆମର ଭଲିବଲର ଆମେ ସମସ୍ତେ ଜାଣିଛୁ, ସେ କେବେ ଦେଖେ ନାଇଁ ହନ୍, କିନ୍ତୁ ତାଙ୍କର ପାଖରେ ବହୁତ କିଛି ଅଛି। ଏ ଲୋକାପଡ଼ା ମ୍ୟାଟ୍ର ଯେନ୍ ଭଲିବଲ ଟିମ୍ ଅଛେ, ତାର କୋଚ ଶ୍ରୀଯୁକ୍ତ ଶିକ୍ଷକ ଆଲୋକ କୁମାର ଦାସ। ସେ ଖାଲି ଆମର ଲୋକାପଡ଼ା ଟିମ୍ର କୋଚ ନାଇଁ ସେ। ମୁଁ ଆମର ଅତିଥି ମାନଙ୍କର ଅବଗତି ନିମନ୍ତେ ମୁଁ କହିଦେଉଛେ ଆଜ୍ଞାଙ୍କର ପରିଚୟଟା। ଶ୍ରୀଯୁକ୍ତ ଶିକ୍ଷକ ଆଲୋକ କୁମାର ଦାସ, ସେ ଜଣେ ପିଟି ଶିକ୍ଷକ ଏବଂ ଆମର ଯେନ୍ ଓଡ଼ିଶା ଭଲିବଲ ଆସୋସିଏସନ ଅଛି ଓବିଏର, ତାର ଯେ ନ୍ୟାସନାଲ ଟିମ୍ ଯେ ଅଛି, ଓଡ଼ିଶା ଭଲିବଲ ଆସୋସିଏସନର ଯେନ୍ ଟିମ୍ ଅଛି, ଭଲିବଲ ଟିମ୍ ଯେନ୍ଟା ନ୍ୟାସନାଲ ଖେଳି ଅଛି, ସେଇ ଟିମ୍ର ମେନ୍ ଟିମ୍ର ମ୍ୟାନେଜର ଏବଂ ୱିମେନ୍ ଟିମ୍ର କୋଚ, ପଶ୍ଚିମ ଓଡ଼ିଶାର ଏକମାତ୍ର ଯିଏକି ସୁନାମ ଧନ୍ୟ ଅର୍ଜନ କରିଛନ୍ତି। ଆମେ ନିହାତି ତାଙ୍କର ଭଳିଆ କୋଚକେ, ତାଙ୍କର ଭଳିଆ ଅନୁଭବୀ ଖେଳାଳିକି ଆମର ପାଖରେ ନେଇକରି ଆମେ ନିହାତି ଗର୍ବ ଅନୁଭବ କରିବା କଥା। ବର୍ତ୍ତମାନ ସଭାପତି ଆଜ୍ଞା ଅନୁରୋଧ କରିବି, ସେ ସଭାକୁ ପରିଚାଳନା କରିବେ।
ସମୟ ଅପବ୍ୟୟ କରିବି ନାହିଁ। ଆଉ ଆମର ମୁଖ୍ୟ ଅତିଥି ଶ୍ରୀଯୁକ୍ତ ମିଶ୍ର ସାର୍ଙ୍କୁ ଅନୁରୋଧ କରିବି, ସିଏ ଆମମାନଙ୍କୁ ତଥା ଆମର କ୍ରୀଡ଼ା ପ୍ରତିଯୋଗୀ ତଥା ଆମ ଗାଁବାସୀଙ୍କୁ କିଛି ଉଦ୍ବୋଧନ ଦେବେ।
ମାଁ ମାଉଳୀ ଭଲିବଲ୍ ଟୁର୍ଣ୍ଣାମେଣ୍ଟର ଉଦଯାପନୀ ଉତ୍ସବର ସଭାପତି ଶ୍ରୀଯୁକ୍ତ ହରିଶ୍ଚନ୍ଦ୍ର ସାହୁ ସାର୍, ଆମର ସାଙ୍ଗେ ଉପସ୍ଥିତ ଅଛନ୍ ପଞ୍ଚାୟତର ସରପଞ୍ଚ ଆମର ସାନ ଭାଇ ଶ୍ରୀଯୁକ୍ତ ଅନନ୍ତ ପ୍ରଧାନ ଭାଇ, ସାଙ୍ଗେ ଉପସ୍ଥିତ ଅଛନ୍ ଭାରତୀୟ ଜନତା ପାର୍ଟିର ମଣ୍ଡଳ ସଭାପତି ସୁଦାମ ଭାଇ, ଆମର ସାଙ୍ଗେ ଉପସ୍ଥିତ ଅଛନ୍ ପ୍ରାଇମେରୀ ସ୍କୁଲ ଲୋକାପଡ଼ାର ଶିକ୍ଷକ ତରଣୀ ଭାଇ, ସାଙ୍ଗେ ଅଛନ୍ ଆମର କୋଚ ଯେ କି ଆମକୁ ବତଉଛନ୍ ଭଲିବଲ କେନ୍ତାକରି ଖେଳିଲେ ଜିତି ହେବା, ସେ ଦାସ ବାବୁ। ଆଉ ପରିଶେଷରେ ସମ୍ମାନ ଜଣାମି ଆଜିର ଜମିଦାର ମାନଙ୍କୁ। ଜମିଦାର କହିବାର ମାନେ ଭାଇ, ଆପଣମାନେ ଜମିନରେ ବସିଛନ୍, ଜମିଦାର ହେଲେ। ଆମକୁ ଚୌକିରେ ବସେଇଛନ୍, ଆମେ ଚୌକିଦାର ହେଲେ। ତ ଜମିଦାର ଭାଇମାନଙ୍କୁ ସମ୍ମାନ ଜଣାମି, ସ୍ୱାଗତ କରମି। ସର୍ବପ୍ରଥମେ ନୂଆ ବର୍ଷର ଅଭିନନ୍ଦନ ଜଣାମି। ସମସ୍ତଙ୍କର ଲାଗି ନୂଆ ବର୍ଷ ନୂଆ କିରଣ ପଡୁ, ସମସ୍ତଙ୍କର ମଙ୍ଗଳ ହଉ। ମା ସମଲେଇଙ୍କ ଠାନେ, ମା ପାଟଣେଶ୍ୱରୀଙ୍କ ଠାନେ ମୁଇଁ ନତମସ୍ତକ ହେଇକିରି ସମସ୍ତଙ୍କର ମଙ୍ଗଳ କାମନା କରୁଛେ। ତେବେ ବନ୍ଧୁଗଣ, ଆମେ ଯେତେବେଳେ ଛୋଟ ଛୋଟ ଥିଲୁ, ଗାଁ ଗହଳିରେ ପ୍ରାୟତଃ ବୋହୁଗୁଡୁ, ଧରାନୀ ଗୁଡୁ, କବାଡି, କେଲି, ତାର ଉପରକେ ଯିମା ଯଦି ଫୁଟବଲ, କିଛି ବରଷ ପରେ ଆସିଲା କ୍ରିକେଟ, କ୍ରିକେଟ ସାଙ୍ଗେ ଭଲିବଲ ବି ଚାଲୁଥିଲା। ଇ ପ୍ରକାର ଖେଲ ମାନେ ଖେଲୁଥିଲୁ ଆମେ। ଆଜିକାଲି ବି ପ୍ରାୟତଃ ବହୁତ ଗାଁରେ ଏନ୍ତା ଟୁର୍ଣ୍ଣାମେଣ୍ଟ ହେସି, କିନ୍ତୁ କ୍ରିକେଟ ଟୁର୍ଣ୍ଣାମେଣ୍ଟ ହେସି। ତାର ପରେ ପରେ କ୍ରିକେଟ ପରେ ଦ୍ୱିତୀୟ ସ୍ଥାନକେ ଆସି ଯାଉଛେ ଫୁଟବଲ ଟୁର୍ଣ୍ଣାମେଣ୍ଟ। ଆଉ ଏଇ ଭଲିବଲ ଟୁର୍ଣ୍ଣାମେଣ୍ଟ ଆଜି ଯେନ୍ଟା ହେଇଛେ, ଏଇଟା ବୋଧ ହୁଏ ଗୋଟେ ଜିଲ୍ଲାରେ ଗୋଟେ କି ଦୁଇଟା ଜାଗାରେ ହଉଥିବା, ଯେନ୍ଟା କି ଆମର ଲୋକାପଡା ମାଁ ମାଉଳୀ ଭଲିବଲ୍ କ୍ରିକେଟ ଭଲିବଲ ଆସୋସିଏସନର ଭାଇମାନେ ଆମକୁ କରିକିରି ଦେଖେଇଛନ୍ ଆର୍ ଏ ଲୁକି ଯାଉଥିବାର ଗୋଟେ ଖେଲକେ ଆମର ଆଗେ ଉପସ୍ଥାପନା କରିଛନ୍। ଏଇଟା ସବୁଠାରୁ ବଡ କଥା। ଆମେ ଦେଖମା, ପ୍ରତି ଗାଁରେ କ୍ରିକେଟ ଟିମ୍ ଅଛନ୍, ଚାରିଟା ପାଞ୍ଚଟା ଗାଁରେ ଫୁଟବଲ ଟିମ୍ ଅଛନ୍, କିନ୍ତୁ ପ୍ରାୟ ବ୍ଲକରେ ବୋଧହୁଏ ଗୋଟେ କି ଦୁଇଟା ଜାଗାରେ ଆମର ଭଲିବଲ ପ୍ଲେୟାର୍ସ ରହୁଛନ୍। ତ ଆଜିର ଯେନ୍ ମ୍ୟାଚଟା ହେଲା, ଏଇଟା ମୁଇଁ ଗ୍ରାମାଞ୍ଚଳ ସ୍ତରୀୟ ମ୍ୟାଚ ବୋଲି ନି କହେ, ଏଟାକେ ବୋଲମି ଗୋଟେ ଜିଲ୍ଲା ସ୍ତରୀୟ ବି ନି କହେ, ଏଇଟା ରାଜ୍ୟ ସ୍ତରୀୟ ମ୍ୟାଚ ହେ। କାରଣ ଆମର ପଶ୍ଚିମ ଓଡ଼ିଶାର 7-8ଟା ଟିମ୍ କେ ନେଇକିରି ହେଇଛେ। ମୋର ସାମ୍ନାରେ ମୁଇଁ ତିନିଟା ଜିଲ୍ଲାର ଖେଳାଳି ମାନଙ୍କୁ ଦେଖିଛେ, ବଲାଙ୍ଗୀର ଜିଲ୍ଲା, ସୋନପୁର ଜିଲ୍ଲା ଆର୍ ବୌଦ୍ଧ ଜିଲ୍ଲା। ଫାଇନାଲ ମ୍ୟାଚ କେ ବଲାଙ୍ଗୀର ଆର୍ ବୌଦ୍ଧ ଆସିଲେ, ବୌଦ୍ଧର ବିଜୟ ହେଲା। ଯେନ୍ ଭାଇମାନେ ଜିତିଲେ ସେମାନଙ୍କୁ ମୁଇଁ ଅଭିନନ୍ଦନ ଜଣାଉଛେ। ଆମର ବଲାଙ୍ଗୀର ଜିଲ୍ଲାର ଭାଇମାନେ, ଯେନ୍ ଗାଁରେ ଆମେ ଖେଲୁଛୁଁ, ଏ ଲୁକାପଡ଼ାର ଭାଇମାନେ ଅନେକ ଦଲକେ ପଛେ ପକେଇକରି ଆଗକେ ଆସିଲେ। ଏଇଟା ବି କମ କଥା ନୁହେଁ। ସେ ଗଲା ଥର ବି ଆପଣ ମାନଙ୍କର ଦୁହି ଟିମ୍ ଭିତରେ ଖେଲ ହେଇଥିଲା। କାଁ କରି ଭଲିବଲ ଖେଳାଳି କମ ଅଛନ୍, ନହେଲେ ଆହୁରି ବି ଟିମ୍ ଆସିଥିତେ। ସବୁଠାରୁ ବଡ କଥା ହଉଛେ ଖେଲରେ ମୁଇଁ ଆପଣଙ୍କୁ ପ୍ରଥମରେ କହୁଥିଲି, play the game in the spirit of the game. ଗୋଟେ ଗେମ୍ କେ ଗେମ୍ ର ସ୍ପିରିଟ ରେ ଖେଲବେ, ଗେମ୍ କେ ଭଲ ପାଇବେ। ଗେମ୍ କେ ଯେତେ ଭଲ ପାଇବେ, ଗେମ୍ ଆପଣଙ୍କୁ ସେତେ ଭଲ ପାଇବା। ଆପଣ ବଲ୍ କେ ଯେତେ ଜୋର ପିଟବେ, ବଲ୍ ସେତେ ଜୋର ଆପଣଙ୍କୁ ଟାଣବା। କିନ୍ତୁ ଟେକ୍ନିକଟା ଅସଲ ଏଥିରେ। ବଲ୍ ମାରୁଛୁ ବୋଲିକିରି ଜୋରସୋର କଷି ଦେଲେ ନି ହୁଏ। କେନ୍ ଜାଗା ଖାଲି ଅଛେ, କାହାକେ ପାସ୍ ଦେମି, କେନ୍ତା କରି ମାରଲେ ଆମେ ପଏଣ୍ଟ ଗେନ୍ କରି ମାରବୁ, ଏଇଟା ଇମ୍ପୋର୍ଟାଣ୍ଟ ଜିନିଷ ହେ। ଆପଣ ମାନେ ଜାଣିଥିବେ, ଗୋଟେ ପ୍ରାଚୀନ ରୋମ ନଗରୀ ଥିଲା। ରୋମରେ ଏଥେନ୍ସ ଆଉ ସ୍ପାର୍ଟା ବୋଲିକିରି ଦୁଇଟା ସହର ଥିଲେ। ଏଥେନ୍ସ ବାଲେଙ୍କର ଗୋଟେ ଦେବୀ ଥିଲେ, ତାଙ୍କର ନାଁ ଏଥେନା ବୋଲିକିରି କୁହା ହଉଥିଲା। ଏଥେନା ଦେବୀଙ୍କର ଆଶୀର୍ବାଦରେ ସେମାନେ ସମସ୍ତେ ବଳଶାଳୀ ଥିଲେ, ବଳିଷ୍ଠ ଥିଲେ। ଏନ୍ତାକି ତାଙ୍କର ସେନେ ଯେନ୍ ଛୁଆ ଦୁର୍ବଲିଆ ଛୁଆ ଜନ୍ମ ହଉଥିଲା, ତାଙ୍କର ଗୋଟେ ପାହାଡ଼ଟେ ଥିଲା, ପାହାଡ଼ ଉପରକେ ନେଇକିରି ଫିକି ଦିଆ ହଉଥିଲା। ଦୁର୍ବଲିଆ ଲୋକ ନି ରଖୁଥାଏ, ସବୁ ତାକତଦାର। ସ୍ପାର୍ଟା ସେନ୍ତା ଗୋଟେ ସହର ଥିଲା। ସ୍ପାର୍ଟାରେ ଦୁର୍ବଲିଆ ଲୋକମାନେ ଥିଲେ, କିନ୍ତୁ ମାନସିକ ସବଳତା ଥିଲା। ଟେକ୍ନିକ ଜାନିଥିଲେ ସେମାନେ। ଟେକ୍ନିକ ଉପରେ ସେମାନେ ଅନୁଧ୍ୟାନ କରୁଥିଲେ, କେନ୍ ଟେକ୍ନିକ କାଏଁଥି ଆପ୍ଲାଏ କଲେ ସେମାନେ ଜିତି ପାରବେ। ମଝିରେ ଦୁଇ ଦେଶ ଭିତରେ ଯୁଦ୍ଧ ଆରମ୍ଭ ହେଇଗଲା। ଯେତେବେଳେ ଦୁଇ ଦେଶ ମାର ଲାଗିଲେ, କିଛି ବର୍ଷର ଅନ୍ତରାଳରେ ଦେଖାଗଲା ସ୍ପାର୍ଟାର ବିଜୟ ହେଲା। ଏତେ ବଳଶାଳୀ ଏଥେନ୍ସ ହାରିଗଲା। ତାର କାରଣ ହଉଛେ ସ୍ପାର୍ଟାରେ ଯୁଦ୍ଧରେ ଟେକ୍ନିକ ଆପ୍ଲାଏ କରୁଥିଲେ। ଆର୍ ଇଟା ବି ହଉଛେ ଗୋଟେ ଯୁଦ୍ଧ। ଯଦି ଏଇଟା ଗୋଟେ ଫେନ୍ସି ଖେଲ ହେ, ଏଇଟା ବି ଦୁଇଟା ଦଳ ଭିତରେ ଯୁଦ୍ଧ ବୋଇଲେ କମ ନି ହୁଏ। ତେବେ ବନ୍ଧୁଗଣ, ଆପଣମାନଙ୍କୁ ମୁଇଁ ଅନୁରୋଧ ବି କରମି ଆର୍ ଆଡଭାଇସ ବି ଦେମି ଯେ ଆପଣମାନେ ଟେକ୍ନିକ ଆପ୍ଲାଏ କରୁନ୍। ଟେକ୍ନିକ ଯଦି ଆପ୍ଲାଏ କଲେ ବେଶୀ ବଲର ଦରକାର ନି ପଡେ। ଖେଲତି ତ ଶାରୀରିକ ଶକ୍ତି ଦରକାର ହେ, କିନ୍ତୁ ଆପଣମାନେ ଯଦି ଟେକ୍ନିକ ଆପ୍ଲାଏ କରିବେ, ବିଜୟ ନିଶ୍ଚିତ ହେବା। ଲୋକାପଡ଼ାର ଭାଇମାନେ ଧୈର୍ଯ୍ୟର ସହିତ ଆଜି ସେକେଣ୍ଡ ଗେମ୍ ଖେଲିଛନ୍, 2 ନମ୍ବର ବର୍ଷର ଗେମ୍ ଖେଲିଛନ୍। ମୁଇଁ ତ କହିମି କି 20 ବରଷ ତକ ବି ଯଦି ହାରବେ, 21 ନମ୍ବର ବରଷ ଖେଳିଲେ ଜିତବେ। ଗୋଟେ ପଥରକେ ଯଦି ଆପଣମାନେ ଫଟାବାର ଲାଗି ଚାହିଁବେ, ଯେନ୍ ଭାଇମାନେ ପଥର ଫଟଉଛନ୍ ଜାନୁଥିବେ, ଥରେ କେ ନି ଫାଟଲା, ଦୁଇ ଥରେ ନି ଫାଟଲା, ତିନି ଥରେ ନି ଫାଟଲା, 20 ଥରେ ନି ଫାଟଲା, 25 ଘନ ମାରଲା ଉତରୁ ଚିରି ଯାଏସି। ତ ଆପଣ ଯେନ୍ ଜିନିଷକେ ଏକ ଲୟରେ କରବେ, ନିଶ୍ଚିତ ଭାବେ ତାର ଶିଖର ପ୍ରଦେଶରେ ପହଞ୍ଚିବେ। ଆଉ ବିଶେଷ କିଛି ନି କହେ, ହାରବାର ଜିତବାର ସମସ୍ତଙ୍କର ଲାଗି ଲାଗିଛେ। କିଏ ଚାକିରିରେ ହାରି ଯାଉଛେ ଚେଷ୍ଟା କରି କରି, ଆମେ ରାଜନୀତିଆ ଲୋକ ବି କେତେବେଲେ କେନ୍ଥିରେ କଣ୍ଟେଷ୍ଟ କରୁଛୁ, ହରା ଜିତା ଚାଲିଛେ। ଏ ହାରବାର ଜିତବାରଟା ଗୋଟେ ପ୍ରୋସେସ ହେ ଦୁନିଆର, ଯେ ହଉ ଜଣେ ଜିତବା, ଯେ ଜଣେ ହାରବା। ଦୁଇଟା ଗୋଡ଼ ଅଛନ୍, କିଏ କେତେବେଲେ ଆଗକେ ପଲେଇ ଯାଏସି, କିଏ କେତେବେଲେ ପଛକେ ପଲେଇ ଯାଏସି, ସେଟା ତାଙ୍କର ଦୁଃଖ ନି ଥାଏ। ଆଗକେ ପଛକେ ହେବାର ଦୁନିଆର ନୀତି ହେ। ତ ଜିତିଥିବାର ଭାଇମାନଙ୍କୁ ଅଭିନନ୍ଦନ, ହାରିଥିବାର ଭାଇମାନଙ୍କୁ କହେମି ସେମାନେ ପୁନର୍ବାର ଚେଷ୍ଟା କରୁନ୍, ତାଙ୍କର ହାତକେ ବି ୱିନର ଟ୍ରଫି ଆସବା। ଏତ୍କି କହିକରି ସମସ୍ତଙ୍କୁ ଧନ୍ୟବାଦ ଜଣାଇକରି ମୋର ବକ୍ତବ୍ୟରେ ବିରାମ ସୃଷ୍ଟି କର୍ମି। ପରିଶେଷରେ ଲୋକାପଡା ମାଁ ମାଉଳୀ ଭଲିବଲ୍ ଟୁର୍ଣ୍ଣାମେଣ୍ଟର ଭାଇମାନେ ମୋତେ ଯେନ୍ ଡାକିଛନ୍, ସେଥିର୍ଲାଗି ମୋର ଅନ୍ତରରୁ, ମୋର ପୁରା ଗଭୀରତମ ପ୍ରଦେଶରୁ ସେମାନଙ୍କୁ ଧନ୍ୟବାଦ ଜଣେଇକରି ମୋର ବକ୍ତବ୍ୟରେ ବିରାମ ସୃଷ୍ଟି କର୍ମି। ଧନ୍ୟବାଦ।
ଧନ୍ୟବାଦ ମିଶ୍ର ସାର୍, ବହୁତ ମୂଲ୍ୟବାନ ଉପଦେଶ ବି ଦେଲେ ଆଉ ଇନ୍ସପାଇରେସନ ବି କଲେ। କହମା ତମେ ଆଜ୍ଞା କହିବେ ସାର୍। ହଁ ସାର୍ଙ୍କୁ ମୁଁ ଅନୁରୋଧ କରୁଛି, ଆମର 17 ଜୋନ୍ର ବିଜେପି ସଭାପତି ଶ୍ରୀଯୁକ୍ତ ସାର୍ ସୁଦାମ ସାର୍, ସିଏ ଆମର କ୍ରୀଡ଼ା ପ୍ରତିଯୋଗୀ ତଥା ଛାତ୍ରଛାତ୍ରୀ ଏବଂ ଆମର ଉପସ୍ଥିତ ଭଦ୍ରମଣ୍ଡଳୀଙ୍କୁ କିଛି ଉଦ୍ବୋଧନ ଦେବେ।
ସମସ୍ତ ମଞ୍ଚାସୀନ ଭଦ୍ରବ୍ୟକ୍ତି ତଥା ଲୋକାପଡ଼ା ଗ୍ରାମବାସୀ ଆଉ ଉପସ୍ଥିତ ଖେଳାଳି ଦୁହିଟି, ଯାହା ବି ହଉ, ଆମେ ଆସିଲା ବେଳୁ ଭୁଲ ମନୋରଞ୍ଜନ ଦଉଥିଲେ। ଆଉ ହାରବା ଜିତବାର ତ ଲାଗିଛେ, ଯେ ଜଣା ଜିତବା ଯେ ହାରବା, ସେଥିରେ ମନ ଦୁଃଖ କରିବାର କିଛି ନାହିଁ।
ଧନ୍ୟବାଦ ସାର୍। ସମ୍ମାନୀୟ ମୁଖ୍ୟ ଅତିଥି ତ ମଞ୍ଚାସୀନ ସମସ୍ତ ଅତିଥିବୃନ୍ଦ ଏବଂ ଉପସ୍ଥିତ କ୍ରୀଡ଼ା ପ୍ରତିଯୋଗୀ ଭଦ୍ରମଣ୍ଡଳୀ ସମସ୍ତଙ୍କୁ ପୁଣି ମୁଁ ସ୍ୱାଗତ ଜଣାଉଛି। ଆମର ମିଶ୍ର ସାର୍ ବହୁତ ଗୁଡ଼ାଏ କଥା ଆପଣମାନଙ୍କୁ କହିଛନ୍ତି। ପ୍ରକୃତରେ ଦେଖିବାକୁ ଗଲେ କ୍ରୀଡ଼ା ପ୍ରତିଯୋଗିତା ଯେଉଁମାନେ ଅଂଶଗ୍ରହଣ କରନ୍ତି, କ୍ଷତ୍ରିୟର ଧର୍ମ ହେଲା ହାରିବା ଏବଂ ଜିଣିବା। କିଏ ଜଣେ ଜିଣିବେ, କିଏ ଜଣେ ହାରିବେ, ଏଇଟା ବଡ଼ କଥା ନୁହଁ, ଏଇଟା ବଡ଼ କଥା ନୁହଁ। କିନ୍ତୁ କ୍ରୀଡ଼ାରେ ପ୍ରତିଯୋଗୀ ମନୋଭାବ ନେଇ ଯୋଗ ଦେଇଯିବାଟା ସବୁଠାରୁ ବଡ଼ କଥା। There are 5 S in each and every games. What are the S? First of all, strength. ଯଦି ଷ୍ଟ୍ରେଂଥ ନାହିଁ, ଶକ୍ତି ନାହିଁ ଦେହରେ, ତ ଗେମ୍ ହେଇପାରିବ ନାହିଁ। Then second thing, strategies. What are the strategies? କୌଶଳ ନିହାତି ଦରକାର। କେନ୍ କୌଶଳ ଅବଲମ୍ବନ କରେ ପ୍ରତିବାଦୀକୁ ଆମେ ହରେଇବୁ। ଏତେ ପ୍ରତିଯୋଗୀ ମନୋଭାବ, ଏଥିରେ ଅହଂଭାବ ନାହିଁ। ଯେତେବେଳେ ପ୍ରତିଯୋଗିତା ହେଇଥିବ, ସେତେବେଳେ କୁହାଯାଏ education is manifestation of divine perfection which is already existing in man. ଭଗବାନଙ୍କର ଅନ୍ତର୍ନିହିତ ଶକ୍ତି ଆମ ଭିତରେ ଲୁଚିକରି ରହିଛି। A humorous person is a bless of God.
Frame of mind which is blessed of God. Humorous frame of mind. Each and every contestants and competence must bears competency. Competency ସମସ୍ତଙ୍କ ପାଖରେ ଅଛି, କିନ୍ତୁ ତାକୁ ଉପଯୁକ୍ତ ସ୍ଥଳ ପାଇଲେ ତାକୁ ପ୍ରକାଶ କରିବା ହେଉଛି ସମସ୍ତଙ୍କର କର୍ତ୍ତବ୍ୟ। ସିଏ ହେଉଛି ଲୁପ୍ତ ପ୍ରତିଭା। ତାକୁ ଆମେ ଜାଗ୍ରତ କରିବା, ପ୍ରକାଶ କରିବା। ଯେତେବେଳେ ପର୍ଯ୍ୟନ୍ତ ଫିଲ୍ଡକୁ ଆସୁନୁ, ତା ହେଇପାରିବ ନାହିଁ। ତେଣୁ ଏ ଯୋଉ ଫିଲ୍ଡ ଆମେ ପାଇଛୁ, ଏଥିରେ ଆମର କ୍ରୀଡ଼ା ପ୍ରତିଯୋଗିତାର ମନୋଭାବଟା ସୃଷ୍ଟି କରୁ। ଯେମିତି ଆଜ୍ଞା କହୁଥିଲେ, ସ୍ପୋର୍ଟସ ସ୍ପିରିଟ, ସ୍ପିରିଟ ନାହିଁ, ଭାବ, ଆଗ୍ରହ, ଏଇଟା ନଥିଲେ ଏଇ କାର୍ଯ୍ୟ ହେଇପାରିବ ନାହିଁ। ଏଇଟା 3S। 4S, stamina. What is stamina? ଜଣେ ଜିତିବ, ଜଣେ ହାରିବ, ତା ପାଖରେ ଧୈର୍ଯ୍ୟ ଦରକାର, ସହିଷ୍ଣୁତା ଦରକାର। ଇଏ ହେଉଛି ଷ୍ଟେମିନା। ଶକ୍ତି ବି, ଧୈର୍ଯ୍ୟ ବି, କଷ୍ଟ ବି ସବୁ ସ୍ୱୀକାର କରିବାକୁ ପଡ଼ିବ। ୟାକୁ ଧରିକରି ଯିଏ ଚଳେ, କେତେବେଳେ ହାରେ, ହାରିବା ଜିଣିବ ନା। କର୍ମଫଳ ଲୋକ ଅବଶ୍ୟ ଭୁଞ୍ଜଇ, କେ କରି ପାରିବ ଆନ, ଶତ ପ୍ରତିଷେଧ ଲଙ୍ଘି ପଶିଯାଏ କର୍ମଫଳ ବଳବାନ। କିଏ ଏଇଟା? ଗଙ୍ଗାଧର ମେହେର। ତେଣୁ ଅନେକ ବାଧାବିଘ୍ନ ଆସେ, କେତେବେଳେ ଜିଣିବା, କେତେବେଳେ ହାରିବା। Night changes but not the dreams. Path change but not the destiny. Keep your hope alive. Keep your hope alive, because luck may change, may not change, but time will definitely change. ଏପରି କହିଲେ ତ ବହୁତ ସମୟ ପଡ଼ିଯିବ। ଏଇ ଯୋଉ five spirits, stamina, then skill, ଦକ୍ଷତା ଥିବା ଦରକାର ମଧ୍ୟ। ଏଇ ଫାଇଭ ସ୍କିଲ୍କୁ ଧରିକରି ଖେଳାଳି ମାନେ ଆଗକୁ ବଢନ୍ତି, କେତେବେଳେ ପଛଘୁଞ୍ଚା ଦେବେ, କେତେବେଳେ ପଛଘୁଞ୍ଚା ଦିଅନ୍ତି ନାହିଁ। କିନ୍ତୁ there are seven C's. Out of seven C's, there are most important three C's. What is concentration, competency, concentration, challenge. Challenge. Challenge ମନୋବୃତ୍ତି ଯଦି ନେଇକରି ଆମେ ଖେଳିବା ନାହିଁ, ତାହେଲେ ଆମେ ଆଗକୁ ଆଗକୁ ବଢିପାରିବା ନାହିଁ। ଯେତେବେଳେ ବି ଆମେ ଆଗଭର ହଉଛୁ, ଇ confidence last. Success is a train, it has several coaches, just like concentration, hard work, skill and then luck. But leading them all is engine called confidence. ଶେଷରେ ହଉଛି କନଫିଡେନ୍ସ, ଆତ୍ମବିଶ୍ୱାସ, ଦୃଢ଼ ବିଶ୍ୱାସ। ମନ ଯଦି ଦୃଢ଼ ବିଶ୍ୱାସ ଯେ ନିଶ୍ଚିତ ଭାବରେ ଜିଣିବି, ଜିଣିବି। According to APJ Abdul Kalam, ex president of India, ସେ କହିଥିଲେ ପାଞ୍ଚଟା rule. I am the best, my team is the best here. ସେ ସବୁବେଳେ କହୁଥିଲେ, ମୁଁ ସବୁଠାରୁ ଭଲ ଏବଂ ମୋର ଟିମ୍, ମୋର ଇଣ୍ଡିଆ ସବୁଠାରୁ ଭଲ। I am the best. ସବୁବେଳେ ଆପଣ ମନେ ରଖିଥିବେ, ମୁଁ ଭଲ ଖେଳୁଛି, ମୁଁ ଖେଳିବି, ଖେଳିକି ଜିଣିକି ଦେଖେଇବି। That is the sports spirit. Then I can do. Never say to no. I can do. I have the ability to do. ମୁଁ କରିପାରିବି, ଏଇ ମନ ଭିତରେ ଯଦି ଯିବେନି, ତାହେଲେ ଆଗଭର ହେଇପାରେ ବହିପାରିବେ କି? ମୁଁ ହାରିବି ବୋଲି କିଏ ଯାଏ ଖେଳକୁ? କିଏ ହାରିବି ବୋଲି ଯାଏ କି? No, never say to no. You have the confidence. I can do, I can win. ଏଇ ମନୋବୃତ୍ତି ନେଇ ଯାଇଥାଏ। Third, I believe in my present. ମୁଁ
ଆମର ତରଣୀସେନ ପ୍ରଧାନ, ଆମର ସମ୍ମାନୀୟ ଅତିଥି, ଆମର ପ୍ଲେୟାର ଭାଇମାନଙ୍କୁ କିଛି କିଛି କହିବେ।
ଉପସ୍ଥିତ ଥିବା ସମସ୍ତ ଭାଇମାନଙ୍କୁ ମୁଁ ନୂତନ ବର୍ଷର ହାର୍ଦ୍ଦିକ ଅଭିନନ୍ଦନ। ଆଜି ଯେଉଁ ମା ମାଉଳୀ ଭଲିବଲ୍ ଟୁର୍ଣ୍ଣାମେଣ୍ଟ ଲୋକାପଡ଼ା ଗ୍ରାମରେ ଆୟୋଜନ ହେଇଛି, ଏ ଭଲିବଲ୍ ଟୁର୍ଣ୍ଣାମେଣ୍ଟର ସମସ୍ତ ଆୟୋଜକ ଭାଇମାନଙ୍କୁ ମୁଁ ଧନ୍ୟବାଦ ଦେଉଛି। ଆମର ଏ ଅଞ୍ଚଳରେ ଦେଖିବାକୁ ଗଲେ ଆମ ଏଇ ଡିଷ୍ଟ୍ରିକ୍ଟରେ ମଧ୍ୟ ଏଇ ଭଲିବଲ୍ ଟୁର୍ଣ୍ଣାମେଣ୍ଟ ହେଉନାହିଁ। ଯାହା ବି ହଉ, ଏ ଲୋକାପଡ଼ା ଗ୍ରାମରେ ହେଉଥିବାରୁ ସମସ୍ତଙ୍କୁ ଆଉ ଥରେ ମଧ୍ୟ ମୁଁ ଧନ୍ୟବାଦ ଦେଉଛି। ଖେଳ ତ ଦୁଇଟି ଦଳ ମଧ୍ୟରେ ଅନୁଷ୍ଠିତ ହେବ, କିନ୍ତୁ ଗୋଟିଏ ଦଳ ନିଶ୍ଚିତ ଭାବରେ ବିଜୟୀ ହେବ ଆଉ ଗୋଟିଏ ଦଳ ପରାସ୍ତ ହେବ। ମନ ଦୁଃଖ ନ କରି ଯେପରି ଆଗକୁ ଆମେ ପରାସ୍ତ ହେଇଥିଲେ ବି ଆମେ ଜିତିଛୁ ବୋଲି ମନୋଭାବ ନେଇକରି ଆଗକେ ବଢ଼ମା। ଏବଂ ମୁଁ କଥା ଦଉଛେ, ଏହି ଭଲିବଲ ଟୁର୍ଣ୍ଣାମେଣ୍ଟ ଆଗକୁ ଯେପରି ଆଉ ଟିକେ ଉନ୍ନତି ହେବ, ସେଥିପାଇଁ ଏହି ଆୟୋଜକ ଭାଇମାନେ ଚେଷ୍ଟିତ ହେବେ ଏବଂ ସମସ୍ତଙ୍କୁ ଧନ୍ୟବାଦ ଦେଇକରି ମୋ ବକ୍ତବ୍ୟ ଶେଷ କରୁଛି।